ଆଜି ଦେଖିବା ଆମେ ଗଣେଶ ପୂଜାର ରଚନା କେମିତି ଲେଖିବା। ଆମ ବିଦ୍ୟାଳୟର ଗଣେଶ ପୂଜା_ରଚନା କେମିତି ଲେଖିବା ଓଡ଼ିଆରେ। ଫାଷ୍ଟ ଉପକ୍ରମ। ଆମ ବିଦ୍ୟାଳୟରେ ବିଘ୍ନ ବିନାଶକ ଗଣେଶଙ୍କର ପୂଜା ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ କରାଯାଏ। ମୁଁ ପଥରକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ଗଣେଶ ପୂଜା ପାଇଁ ଚାନ୍ଦା ଆଦାୟ କରି ଆମେ ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳନ କରୁ। ତାପରେ ପୂଜାର ପ୍ରସ୍ତୁତି। ଆମ ସ୍କୁଲରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ମାସେ ପୂର୍ବରୁ ହିଁ କରିଥାଉ। ଚାନ୍ଦା ଆଦାୟ କରିବା, ବିଦ୍ୟାଳୟର ଆଖପାଖ ସଫା କରିବା, ପ୍ରତ୍ୟେକ ରୁମ୍ ଧୋଇବା ପରେ ମୂର୍ତ୍ତି ରଖିବା ସ୍ଥାନକୁ ରଙ୍ଗୀନ କାଗଜରେ ସଜେଇବା, ସ୍କୁଲ ଗେଟ୍ରୁ କାଠ ପୋତି ତାକୁ ସଜେଇବା, ଆମ୍ବ ଗଛର ପତ୍ରକୁ ତୋଳି ଆମନ୍ତ୍ରଣ ଦିଆଯାଏ। ଆଉ ପୂଜା ସାମଗ୍ରୀ ଓ ଭୋଜି ପାଇଁ ସାମଗ୍ରୀ ସାର୍ମାନଙ୍କ ସହ ଯାଇ ବଜାରରୁ କିଣି ଆଣୁ। ପୂଜା ଦିନ ଗଣେଶ ପୂଜା ଦିନ ଆମେ ପିଲାମାନେ ସକାଳୁ ସକାଳୁ ଉଠି ସମସ୍ତଙ୍କ ବାଡ଼ିରୁ ଫୁଲ ତୋଳୁ। ତାପରେ ଗାଧୋଇ ସାରି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଭୋଗ, ନଡ଼ିଆ, ଧୂପକାଠି, କଲମ ସବୁ ନେଇ ପୂଜା ପାଇଁ ସ୍କୁଲକୁ ଯାଉ। ତାପରେ ବ୍ରାହ୍ମଣ ଆସି ପୂଜା ବିଧି ଆରମ୍ଭ କରନ୍ତି। ଘଟ ବଜାଯାଏ, ପୁଷ୍ପାଞ୍ଜଳି ଦିଆଯାଏ। ଆମେ ସମସ୍ତେ ଗଣେଶଙ୍କ ଆଗରେ ନଡ଼ିଆ ବାଡ଼ଉ। ଘଣ୍ଟ, ମୃଦଙ୍ଗ, ଶଙ୍ଖ ବାଜେ। ପୂଜା ସମାପ୍ତି ପରେ ଆହୁତି ହୁଏ। ଏସବୁ ସରିଲା ପରେ ପ୍ରସାଦ ସେବନ ଆରମ୍ଭ କରାଯାଏ। ଆମ ଗାଁର ବହୁତ ଭଦ୍ର ବ୍ୟକ୍ତି ତଥା ଆମର ସାର୍ମାନଙ୍କ ସହ ମିଶି ଆମେ ପ୍ରସାଦ ସେବନ କରୁ। ପୂଜା ଦିନ ଆମେ ଅନ୍ୟ ବିଦ୍ୟାଳୟର ଗଣେଶ ମୂର୍ତ୍ତି ଦେଖିବାକୁ ଯାଉ। ସବୁଆଡ଼େ ବୁଲି ସନ୍ଧ୍ୟାରେ ଘରକୁ ଫେରୁ। ପୂଜା ବାସି ନୂଆଖାଇ ଛୁଟି ହେତୁ ତା ପରଦିନ ବିଦ୍ୟାଳୟକୁ ଯାଇ ଗଣେଶଙ୍କ ପ୍ରତିମୂର୍ତ୍ତି ନେଇ ଆମ ଗାଁ ପୋଖରୀରେ ବିସର୍ଜନ କରୁ। ଉପସଂହାର। ଆମେ ସମସ୍ତେ ବିଦ୍ୟା ବୁଦ୍ଧିଦାତା ଗଣେଶଙ୍କ ଠାରୁ ବିଦ୍ୟା ଓ ସୁବୁଦ୍ଧି ଦେବା ପାଇଁ ପ୍ରାର୍ଥନା କରୁ। ଗଣେଶ ଅଗ୍ରପୂଜ୍ୟ ଅଟନ୍ତି, ତେଣୁ ତାଙ୍କର ପୂଜା ଘରେ ଘରେ, କାର୍ଯ୍ୟାଳୟ ତଥା ସମସ୍ତ କାର୍ଯ୍ୟାନୁଷ୍ଠାନ ମାନଙ୍କରେ ଖୁବ୍ ଉତ୍ସାହର ସହକାରେ ପାଳନ କରାଯାଏ।